ଟ୍ରମ୍ପଙ୍କ ଆତିଥ୍ୟରେ ପାକିସ୍ତାନୀ ସେନା ମୁଖ୍ୟ। କଣ ରହିପାରେ ଏହାର ପ୍ରତିବଦଳ? ସତରେ କଣ ପାକିସ୍ତାନର ପ୍ରଧାନମନ୍ତ୍ରୀ କାଠ ପୁଞ୍ଜୁଳି ସଦୃଶ? ଆମେରିକାର ସମସ୍ତ ଦ୍ରବ୍ୟ ଅତ୍ୟନ୍ତ ମହଙ୍ଗା। ସେଠାରେ କୌଣସି ବି ଜିନିଷ ମାଗଣାରେ ମିଳେ ନାହିଁ। ଏପରି ସମୟରେ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଆମେରିକାର ରାଷ୍ଟ୍ରପତି ପାକିସ୍ତାନ ପରି ଦେଶର ସେନା ମୁଖ୍ୟଙ୍କୁ ମଧ୍ୟାହ୍ନ ଭୋଜନ ବୈଠକ ପାଇଁ ନିମନ୍ତ୍ରଣ କରିଥିଲେ। ଆତିଥ୍ୟ ଗ୍ରହଣ କରିଥିଲେ ପାକିସ୍ତାନର ଅସୀମ ମୁନିର। ସେ ନିଶ୍ଚିତ ଭାବରେ କୌଣସି ସାଧାରଣ ସେନା ମୁଖ୍ୟ ନୁହନ୍ତି। ସେ ପାକିସ୍ତାନର ସାମରିକ ବାହିନୀର ମୁଖ୍ୟ ଓ ପାକିସ୍ତାନର ପ୍ରକୃତ ଶାସକ। ଇସଲାମାବାଦରେ କାଠ ପୁତୁଳି ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନେତୃତ୍ୱରେ ଏକ ବେସାମରିକ ଶାସନ ଚାଲିଛି। କିନ୍ତୁ ଏହା କେବଳ ସାମରିକ ବାହିନୀ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଉପରେ ରବର ଷ୍ଟାମ୍ପ ସଦୃଶ। ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ନଥିଲେ ତା ପଛରେ ଟ୍ରମ୍ପ ନିଜର ସମୟ ନଷ୍ଟ କରନ୍ତି ନାହିଁ। ଟ୍ରମ୍ପ ହ୍ୱାଇଟ୍ ହାଉସକୁ ମୁନିରକୁ ମଧ୍ୟାହ୍ନ ଭୋଜନରେ ନିମନ୍ତ୍ରଣ କରିବା ପଛରେ କାରଣ କଣ, ତାହା ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବୈଠକରେ ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ କେତେକ ବିଷୟ ଚିନ୍ତାମୂଳକ ଅଟେ। ହୋଇପାରେ ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ କରିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାହୋଇଛି। ଏନେଇ ଟ୍ରମ୍ପ ମୁନିରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଥିଲେ। ପ୍ରତିବଦଳରେ ମୁନିର ଟ୍ରମ୍ପଙ୍କ ଠାରୁ କଣ ଆଶା କରନ୍ତି? ଆର୍ଥିକ ସହାୟତା, ପୁଞ୍ଜି ନିବେଶ ଅଥବା କାଶ୍ମୀର ପ୍ରସଙ୍ଗରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବା ପରି କିଛି ସର୍ତ୍ତ ରଖିଥାଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।